ଉଠୁଛି, ଛାଡ଼ିଲେ ଉଠୁଛି, ଝିକିଲେ ପଡୁଛି। ଏ ଯୋଉ ଅକ୍ଟ୍ରାଇ ଗେଟ୍ ନାଇଁ ଗିଆ, ବସ୍ ଆଇଲେ ଛାଡ଼ିଦେଲେ ସେ ଗେଟ୍ଟା ଦୌଟା ଛାଡ଼ିଦେଲେ ଉଠୁଛି, ଆଉ ଥରେ ଝିକିଲେ ତଳକୁ ପଳେଇ ଆଉଛି। ହବ କି ଏରା ନାଇଁ? ନାତୁଣୀ, ରଜକ ଖରେ ଚାଲୁ ଅଛି କ୍ରୋଧ ଭରେ ଲୋ।
ଚାଲୁ ଅଛି କ୍ରୋଧ ଭରେ।
ଏ ବାନ୍ଧି ଅଛି ରଙ୍ଗ ପାଗରେ।
ବାନ୍ଧି ଅଛି ରଙ୍ଗ ପାଗ।
କି ଯତନ ମହତ କରେ।
ରଜକ ଅତି ଭରେ।
ଏ ନାତୁଣୀ, ଇଆଡ଼େ ଅନଉନୁ।
କି ଅନେଇଲେ ତମ ପେଟ ପୁରି ଯାଉଛି ନା କଣ ଯେ?
ମଦ ବୋତଲକୁ ଧରି ଚାଲୁ।
ଅଛି ଢାଳି ଢାଳି ଚାଲୁ, ଅଛି ଢାଳି ଢାଳି।
ରଙ୍ଗ ଢଙ୍ଗ ଗୀତ ଗାଇଏ ଲୋ।
ରଙ୍ଗ ଢଙ୍ଗ ଗୀତ ଗାଏ।
କି ଯତନ ଉଚ୍ଚ ସ୍ୱରେ।
ରଜକ ଅତି ଭରେ।
ନାତୁଣୀ।
ଅଜା।
ଛାଡ଼ିଲେ ଉଠୁଛି।
ହଁ।
ଝିକିଲେ ପଡ଼ିଯାଉଛି। ଏଇଟା କହ।
ଛାଡ଼ିଲେ ଉଠୁଛି।
ଛାଡ଼ିଲେ ଉଠୁଛି।
ହଁ।
ଝିକିଲେ ପଡ଼ିଯାଉଛି। ଦେଖିବା ଲୋକ ତାଟକା ହେଇଯାଉଛି।
ମୁଁ କହିବି।
ହଁ, କହୁନୁ।
ମୁଁ କହିବି। ଆଉ ତମେ ଆଇଛ କୁଆଡେ?
ହେଲେ ଯେ।
ପଇସା ରାଧା ଦେଲେ ନାତୁଣୀ କହିବ।
ପଇସା ନାଇଁ, ପଇସା ଧରି ପକଉଛନ୍ତି ଆଉ ତାଙ୍କୁ ବଣା ଦେଇ ଡାକିଛନ୍ତି। ତାଙ୍କେ ଆମକୁ ଡାକ, ତାଙ୍କୁ ପଚାରିଲା, ତାଙ୍କେ ଆମକୁ।
ତୁ ମୋର ମୁହଁଟାକୁ ଅନେଇଲେ ସିନେ ସୁନ୍ଦର, ମୋ ପେଟୁଟାକୁ ଅନଉଛି।
ହଁ। ତମ ମୁହଁଟା ବନେଇଲେ ମୋର ପେଟ ପୁରି ଯାଉଛି ଆଉ।
ମୋ ପେଟୁଟା ଟିକେ ଭାରି ପଡୁଛି। ଓହୋ, ତେଣୁକରି ମୋ ପେଟୁଟାକୁ ଅନଉଛି।
ପେଟଟା କେତେ ଖାଇଛ, କେତେ ଝଡ଼ିଲା ମୁଁ ଦେଖୁଛି।
ନାତୁଣୀ।
ଅଜା।
ଭାଇ, ପଚାରିବା କଥା ତୁ ଡେରି ଥା କନ, ପଦ ପଦ କରି ବୁଝାଉଛି ରେ କଳା ଧନ। କଳା ମାଣିକରେ ମୋ କଳା ମାଣିକ, ତୋତେ ଭୁଲି ନ ରହି ପାରୁଛି ଯେ ଦିନ ରାତ୍ର।
ଆଚ୍ଛା।
12 ବରଷ ବନ ଖଟିଲେ ପାଞ୍ଚ ଜଣ, ଦ୍ରୌପଦୀ ସଙ୍ଗେ ନେଇ ପାଣ୍ଡବ ଗଲେ ବନ।
ଆହା ଆହା।
ସରିଲା 12 ବରଷ ଜ୍ଞାନୀ ଗନ, ବର୍ଷେ 13 ଦିନ ଅଜ୍ଞାତ ଅଛି ବନ।
ଆଚ୍ଛା।
ବିଚାର ଗଲେ ଧର୍ମନନ୍ଦନ, କୋଠେ ରହିବି ବରଷେ 13 ଦିନ। ଡାକିଲେ କୃଷ୍ଣ, ଡାକିଲେ ବ୍ୟାସ ଋଷି।
ଆହା।
ଧରା ପଡ଼ିଗଲେ ଆଉ ଥରେ 12 ବର୍ଷ ହେବଟି। ତେଣୁ କରି ବ୍ୟାସ ଦେଲେ ତାଙ୍କୁ ଜ୍ଞାନ।
ଆହା।
ନିକଟେ ଅଛି ରେ ମଛରାଜ ଜାଣୁ, ବିରାଟ ପୁର ବୋଲି ଅଟେ ପୁର।
ଆହା।
ବଡ଼ ଧାର୍ମିକ ଅଟନ୍ତି ନୃପବର। ତାଙ୍କ ପୁରେ ଯାଇ ତୁମେ ରହିବ ପାଞ୍ଚ ଜଣ, ଦ୍ରୌପଦୀ ମଧ୍ୟ ଯେ ଯିବେ ରହିଣ।
ଆଚ୍ଛା।
ଆଜ୍ଞା ପାଇ ବ୍ୟାସଙ୍କ ସେ ପାଞ୍ଚ ଭାଇ ଜଣ ଜଣ କରି ସେ ରାଜ୍ୟକୁ ପଳାଇ।
ଆହା।
କୁନ୍ତଭୋଜ ପଣ୍ଡା ରୂପରେ ଯୁଧିଷ୍ଠିର ଆଜ୍ଞା ରାଜପୁରେ ଯାଇ ସେ ଗଲେ ପହଞ୍ଚି। ଭୀମସେନ ଅଟଇ ଯେ ମହାବଳିଆନ।
ଆହା।
ରାନ୍ଧୁଣିଆ ପଣ୍ଡା ରୂପକୁ ଧଲା ତାର।
ଗୋଟିଏ କାନ୍ଧରେ ବାବା ଚଟୁ।
ଆଚ୍ଛା।
ବିରାଟପୁରକୁ ଯାଉଅଛି ହେ ବାବୁ। ବିରାଟପୁରେ ଯାଇ ଗଲା ସେ ଭୀମସେନ, ରାନ୍ଧୁଣିଆ ପଣ୍ଡା ବୋଲି ପରିଚୟ ଯେ ଜାଣୁ।
ହା ହା।
ଆଜ୍ଞା ଥିଲେ ହସ୍ତିନା ବାରୁଣା ଯେ କଟକ, ଧର୍ମରାଜ ଯୁଧିଷ୍ଠିର ବୋଲି ରାଜା ତ।
ଚଲୋ ଚଲୋ।
ତାଙ୍କ ରାନ୍ଧୁଣିଆ ପଣ୍ଡା ମୁହିଁ ଅଟଇ, ବଲ୍ଲଭ ବୋଲି ହେ ମୋ ନାମଟା ହୋଇ।
ହଉରେ।
ନ ଜାଣି ପାରିଲା ବିରାଟ ନୃପତି, ହେଉ ବୋଲି ତାକୁ ରଖିଦେଲା ଆଜି। ଆଜ୍ଞା ସେ ରୋଷେଇ ଶାଳେ ରହୁଛି ଭୀମସେନ।
ଆହା।
ରାତିରେ ଯେତେବେଳେ ଖାଇବ ଭୋଜନ, ଚିତିପଟ ହୋଇ ସେ କରୁଛି ଶୟନ। ଏଡ଼େ ବଡ଼ ବଳିଆର ଅଟଇ ଭୀମସେନ।
ଆହା।
ଛାଡ଼ିବ ନିଶ୍ୱାସ ଉର୍ଦ୍ଧ୍ୱ ଗଗନ। ଏ ତ ସେଇ ଶାଳର ଖୁଣ୍ଟି ଯାକ ଥିବ, ଖୁଣ୍ଟିରୁ ଚାଳ ଗୋଟି ଶୂନ୍ୟ ଉଡ଼ିଯିବ।
ଆହା।
ଆଉ ଥରେ ନିଶ୍ୱାସ ଝିକିଲେ ଭୀମସେନ, ଖାପରେ ଖୁଣ୍ଟି ଆସି ଯାଉଅଛି ପଡ଼ିଣ।
ଆହା।
ଛାଡ଼ିଲେ ଉଡୁଛି, ଝିକିଲେ ପଡୁଛି, ଦେଖିବା ଲୋକ ଯାକ ତାଟକା ହେଲେ। ଏଇଟା ଭାରତ ପୁରାଣ ବିରାଟ ପର୍ବରେ ଲେଖିଛି ସାରଳା ଦାସ ପୁସ୍ତକରେ।
ଆହା।
ମୋ କଥା ଗୋଟି ହୋଇଗଲା ହେ ଭାଇ, ତମ ପାଳି ଆସିଲା, ତମେ ଦିଅ ଯେ ବୁଝାଇ।